ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଷଧର ତମ୍ପ ସାପ ଉଦ୍ଧାର। ଶହ ଶହ ଲୋକଙ୍କୁ ମହାବିପଦପୂର୍ଣ୍ଣ ଜାଗାରୁ ଉଦ୍ଧାର କରି ପୁଣି ଚର୍ଚ୍ଚାରେ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବସ୍ଷ୍ଟାଣ୍ଡରେ ପ୍ରତିଦିନ ଅଞ୍ଚଳରୁ ଶହ ଶହ ଯାତ୍ରୀ ବସ୍ ଅପେକ୍ଷାରେ ବସା ଉଠା କରିଥାନ୍ତି। ହେଲେ ଆଜି ସେଠାରେ ଲୋକମାନେ ବସ୍ ଅପେକ୍ଷାରେ ବସିଥିବା ବେଳେ ହଠାତ୍ ସାପ ଗର୍ଜନ ଶୁଣି ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଏକ ବିଷଧର ତମ୍ପ ସାପ ଛୁଆ 1 ଫୁଟ ଲମ୍ବ ବିଶିଷ୍ଟ ଫଟା କାନ୍ଥ ଭିତରେ ପଶି ଗର୍ଜନ କରୁଥିଲା। ସାପ ଧରାଳି ହରେକୃଷ୍ଣ ରାଉତ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। କ୍ରମାଗତ ଲଗାତାର ବର୍ଷା ଯୋଗୁଁ ସ୍ଥାନୀୟ ପାହାଡ଼ରୁ ସାପଟି ଖସି ଆସିଛି ବୋଲି ସାଧାରଣରେ କୁହାଯାଉଥିବା ସହ ଜନସାଧାରଣମାନଙ୍କୁ ସାପ ପ୍ରତି ସତର୍କ ରହିବାକୁ ଚେତାବନୀ ଦିଆଯାଇଛି।
ତୁ ଆଣିନୁ କିବେ? ଯୋଗାଇ ଦେ।
ଏ ଭାଇ, ସେମିତି ଧରନି, ଡର ଲାଗୁଛି।
ଗୋଟେ ଡବା ଗୋଟେ ଦିଆ ଯୋଗାଇ ଅଛି ନା ସନ୍ଦେହ ତମର? ଆରେ ହେଲ୍ପ କର, ସେଇଟା ସାପ ଧରିଥିଲା ଠେଙ୍ଗା ସିଆଡ଼େ।
ଭିତରୁ ଆର ଗାତ ଅଛି, କଣ ବାହାରି ହେଲା?
କିଏ ବଡ଼ ହେଇଥିଲେ ପାଇବନି, ବୁଝିଲ ନା? ସେ ପୁରା ଘାଇଲା ହେଇଗଲା। ଫାଷ୍ଟ ଫାଷ୍ଟ ଯେରେ ହଉଲା ଦେଖୁଛୁ ନା, ଆଉ ଉଠେଇ ପାରୁନି ଫଣା।
ଥକିଗଲା।
ଥକିଗଲାଣି।
ନର୍ଭସ ହେଇଗଲା।
ତାପରେ ବହୁତ ସ୍ପିଡ ଚାଲୁଥିଲା ଏବେ। ବହୁତ ସ୍ପିଡ ଚାଲୁଥିଲା ନା, ଆଉ ଚାଲିପାରୁନି।
ରୁହ ଭାଇ, ରୁହ, ଜାଲ ଧରନ୍ତୁ।
ନବୀନ କେତେ ଖାଇଲା?
ଏଇ ଯୋଉ କାର ଆସିଛି।
ଦରକାର।
ଆଉ କେମିତି ଆସିବ?
ସେଠି କଣ ଲାଗି?
ଏଠି ଆମେ ଲାଗୁଛି, ପଟୁଛି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।